ହାଇ ଫ୍ରେଣ୍ଡସ୍, ଓମ୍ ନମଃ ଶିବାୟ। ଆଜି ଶ୍ରାବଣ ମାସର ପ୍ରଥମ ସୋମବାର ଆଉ ଆଜି ଆମେ ଟିକେ ମନ୍ଦିର ଆସିଛୁ। ମନ୍ଦିର ସାମ୍ନାରେ ଗୋଟେ ଆମର ଏଠି ପୋଖରୀ ଅଛି। ତ ଆମେ ସେଇ ଲୋକନାଥ ମନ୍ଦିର ପୁଣି ଆସିଯାଇଛୁ। ଦେଖନ୍ତୁ, ଏ ଲୋକନାଥ ମନ୍ଦିର ମୁଁ ପୂର୍ବରୁ ଗୋଟେ ଭିଡ଼ିଓରେ ବି ଆପଣମାନଙ୍କ ସହିତ ସେୟାର କରିଥିଲି। ହାଲକା ହାଲକା ବର୍ଷା ବି ହେଉଛି ଆଜି। ତ ଆମେ ଏମିତି ଟିକେ ମନ୍ଦିର ଆସିଛୁ। ମନ୍ଦିରରୁ ଗଲା ପରେ ମୁଁ ଆପଣମାନଙ୍କ ସହିତ ଆଜି ବହୁତ ବଢ଼ିଆ ଗୋଟେ ରେସିପି ସେୟାର କରିବି। ତ ଫ୍ରେଣ୍ଡସ୍, ଦେଖିକି କୁହନ୍ତୁ ଏ କେଉଁ ପିଠା। ତ ସେ ପିଠା ତିଆରି କରିବା ପାଇଁ ମୁଁ ଗୋଟେ ଗ୍ଲାସ୍ରେ 2 ଗ୍ଲାସ୍ ଚାଉଳ ନେଇଥିଲି। ତାକୁ 2ରୁ 3 ଘଣ୍ଟା ବତୁରେଇ ଦେଇଥିଲି ଚାଉଳକୁ, ଅରୁଆ ଚାଉଳ। ତ ଏଠି ମୁଁ ହାଲକା ପାଣି ଦେଇକି, ହାଫ୍ ଗ୍ଲାସ୍, ଅଧା ଗ୍ଲାସ୍ ପାଣି ଦେଇକି ଏଠି ମୁଁ ଗୋଟେ ଫାଇନ୍ ପେଷ୍ଟ ବନେଇ ଦେଇଛି। ଆଉ ନେଇଯାଇଛି ମୁଁ ଏଠି ଲୁଣ ଆଉ କିଛି ନଡ଼ିଆ କୋରା, ଆଉ ଏଠି ନେଇଯାଇଛି ମୁଁ ଗୁଡ଼ ଆଉ କିଛି ପାନମଧୁରୀ। ତ ଫାର୍ଷ୍ଟ ଆମେ ଗୋଟେ କଡ଼େଇ ବସେଇ ଦେଇଛି ମୁଁ ଏଠି। ଆଉ ସେ କଡ଼େଇରେ ମୁଁ 2 ଗ୍ଲାସ୍ ଯେହେତୁ ଚାଉଳ ନେଇଥିଲି, ତ 2 ଗ୍ଲାସ୍ ମୁଁ ପାଣି ଏଠି ୟୁଜ୍ କରିବି। ଗୋଟେ ଗ୍ଲାସ୍ ଦେଇଦେଇଛି, ଆଉ ଏଥିରେ ଅଧ ଗ୍ଲାସ୍ ଅଛି, ଆଉ ଗୋଟେ ଅଧ ଗ୍ଲାସ୍ ମୁଁ ଚାଉଳରେ ବାଟିବା ଟାଇମ୍ରେ ୟୁଜ୍ କରିଥିଲି। ତ ଏ ମାପଟା ଠିକ୍ସେ ଟିକେ ମନେ ରଖିଥାନ୍ତୁ। ତ ଏଠି ମୁଁ ଏବେ ପାନମଧୁରୀ ଦେଇଦେଉଛି ଆଉ ହାଲକା ହାଫ୍ ଚାମଚ ଲୁଣ ବି ଦେଇଦେଉଛି, ଆଉ ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ତ ଏଠି ମୁଁ ଗୋଟେ କପ୍ ଯେଉଁ ନେଇଥିଲି ଗୁଡ଼, ଏବେ ମୁଁ ତାକୁ ଦେଇଦେଇଛି। ଆପଣ ଏଠି ଯେଉଁ ପାଉଡ଼ର ବାଲା ଗୁଡ଼ ବି ନେଇପାରିବେ। ମୋ ପାଖରେ ଏ ଗୁଡ଼ ଥିଲା, ତ ମୁଁ ଏ ଗୁଡ଼ ହିଁ ନେଇଯାଇଛି। ତାକୁ ଭଲ ଭାବରେ ଏବେ ମିକ୍ସ କରିଦେବା ଆଉ ଟିକେ ସମୟ ଫୁଟିବା ପାଇଁ ଛାଡ଼ିଦେବା। ମୁଁ ଚାଉଳକୁ ଯେଉଁ ବାଟିକି ରଖିଥିଲି, ତାକୁ ଗୋଟେ ହାତରେ ଆପଣ ପକାଇବେ ଆଉ ଗୋଟେ ହାତରେ ଭଲ ଭାବରେ ଗୋଳେଇବେ, ନହେଲେ ଚାଉଳ ବିଣ୍ଡା ବିଣ୍ଡା ହେଇଯିବ, ପିଠା ଭଲ ହେବନି। ତ ଆପଣ ଚେଷ୍ଟା କରିବେ ଟିକେ ଗୋଟେ ହାତରେ ପକାଇକି ଆଉ ଗୋଟେ ହାତରେ ଗୋଳେଇବା ପାଇଁ, ଆଉ ଜଲ୍ଦି ଜଲ୍ଦି ଟିକେ ଗୋଳେଇବେ। ମିଡ଼ିୟମ୍ ଫ୍ଲେମ୍ରେ ଆପଣ ତାକୁ ଧୀରେ ଧୀରେ ସିଝେଇବେ, ବେଶୀ ହାଇ କରିଦେବେନି, ନହେଲେ ଚାଉଳ ଠିକ୍ସେ ସିଝିବନି ଆଉ ଭଲ ହେବନି। ତ ଆପଣ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଧୀରେ ଧୀରେ ତାକୁ ଗୋଟେ ଅଟା ଚକଟିଲା ଟାଇପ୍ର ସେମିତି ଗୋଟେ ଡୋଜ୍ ହେବା ପର୍ଯ୍ୟନ୍ତ ଆପଣ ତାକୁ ଗୋଳେଇବେ। ମଝିରେ ମଝିରେ ତାକୁ ଏମିତି ଗୋଳଉଥିବେ, ନହେଲେ ତଳ ସବୁ ଲାଗିଯିବ। ଏଠି ଦେଖନ୍ତୁ, ଏଠି ମୋର ପୁରା ହେଇଗଲାଣି ପ୍ରାୟ, ଆଉ 1ରୁ 2 ମିନିଟ୍ ହେଲା ପରେ ମୋର ପୁରା ହେଇଯିବ। 10 ମିନିଟ୍ ପାଖାପାଖି ମୋର ଲାଗିଲା, ମାନେ ଏମିତି କରିବା ପାଇଁ, ପୁରା କମ୍ପ୍ଲିଟ୍ ହେବା ପାଇଁ 10 ମିନିଟ୍ ଲାଗିଲା। ଏବେ ମୁଁ ଟିକେ ପାଣି ହାତ ହେଇକି ଦେଖୁଛି, ହାତକୁ ବେଶୀ ଲାଗୁନି, ତ ଜାଣିବେ ପୁରା ପରଫେକ୍ଟ ହେଇଯାଇଛି। ଆଉ ଏବେ ମୁଁ ପୁର ରେଡ଼ି କରିଦେବି। ଏଠି 4 ଚାମଚ ମୁଁ ଗୁଡ଼ ଦେଇଦେଇଛି, ତାକୁ ଟିକେ ମେଲ୍ଟ ହେବା ପାଇଁ ଛାଡ଼ିଦେବା। ଏଠି କିଛି ମୁଁ ଗୁଜୁରାତିକୁ ଗୁଣ୍ଡ କରିକି ଦେଇଦେଇଛି। ଗୋଟେ ଚାମଚ ପାନମଧୁରୀ ଦେଇଦେଲି, ଆଉ ନଡ଼ିଆ କୋରା ଗୋଟେ କପ୍ ରଖିଥିଲି, ତାକୁ ଦେଇଦେଇକି ଭଲ ଭାବରେ ଗୋଳେଇ ଦେଲି। 2ରୁ 4 ମିନିଟ୍ ତାକୁ ଆପଣ ଫ୍ରାଏ କରିଦେବେ। ବଢ଼ିଆ ଗୋଟେ ସ୍ମେଲ୍ ଆସିଲା ପରେ ତାପରେ ତାକୁ ଆପଣ ବନ୍ଦ କରିଦେବେ, ପୁର ରେଡ଼ି ହେଇଯିବ। ତାକୁ ଥଣ୍ଡା କଲା ପରେ ହିଁ ୟୁଜ୍ କରିବେ। ତ ଏଠି ଦେଖନ୍ତୁ, ଆମେ ଯେଉଁ ଚାଉଳର ଡୋ ବନେଇଥିଲେ, ସେଟା ବି ଆମର ଟିକେ ଥଣ୍ଡା ହେଲା ପରେ ମୁଁ ଏଠି ତାକୁ ଭଲ ଭାବରେ ପୁରା ଚକଟି ଦେଇଥିଲି। ତାପରେ ତାକୁ ମୁଁ 5-10 ମିନିଟ୍ ପରେ ଚକଟିକି ତାପରେ ମୁଁ ଆପଣମାନଙ୍କ ସହିତ ଏଇଟା ସେୟାର କରୁଛି। ବହୁତ ଭଲ ଭାବରେ ଚକଟିବେ।
ତାପରେ ଗୋଟେ ଗୋଟେ ଗୋଲ କରିକି ଯେଉଁ ସେପ୍ର ଆପଣ କରିପାରିବେ, ଛୋଟ ବଡ଼ ଆପଣଙ୍କ ଇଚ୍ଛାରେ ଆପଣ ତିଆରି କରିଦେଇପାରିବେ। ଦେଖନ୍ତୁ, ମୁଁ ଏମିତି ହିଁ ଏଇ ଟାଇପ୍ର ହିଁ ବନାଉଛି। ଯେତେ ତାକୁ ଆପଣ ଚକଟିକି କରିବେ, ସେତେ ପିଠା ବଢ଼ିଆ ହେବ ଆଉ ଫାଟିବନି ବିଲକୁଲ ବି। ଆପଣଙ୍କ ସାଇଡ଼୍ରେ ଏଇ ପିଠାକୁ କ'ଣ କହନ୍ତି, ମୋତେ ପ୍ଲିଜ୍ କମେଣ୍ଟ କରିକି କହିବେ। ବହୁତ ଜଣ ସୁଆଳି ପିଠା କହନ୍ତି, ଆଉ କିଛି ଜଣ ଭାଜିଆ ପିଠା କହନ୍ତି, ଆଉ କିଛି ଜଣ ଚାଉଳ କାକରା ବି କହନ୍ତି। ତ ଆପଣଙ୍କ ସାଇଡ଼୍ରେ କ'ଣ କହନ୍ତି, ମୋତେ ପ୍ଲିଜ୍ କମେଣ୍ଟ କରିକି କହିବେ। ଏଠି ଦେଖନ୍ତୁ, ମୁଁ ସବୁ ଗୁଡ଼ିକ ପୁରା ଗଢ଼ି ସାରିଲିଣି। ଏବେ ଆମେ ତାକୁ ଛାଣିବା। ତ ଦେଖନ୍ତୁ, ମୁଁ ଫାଷ୍ଟ ପକାଇ ଦେଇଛି ଆଉ କେତେ ସୁନ୍ଦର କି ଫୁଲିକି ପୁରା ହେଇଛି। ଏମିତି ଫୁଲିଲେ ହିଁ ଜାଣେ ପୁରା ପରଫେକ୍ଟ ପିଠା ହେଇଛି ବୋଲି। ତ ଏଠି ମୁଁ ସବୁଗୁଡ଼ା ବି ସେମିତି ଛାଣିଦେଲି ଆଉ ଏଇଠି ମୋର ରେଡ଼ି ହେଇଯାଇଛି। ଚାଉଳ କାକରା କହିପାରିବେ, ଭାଜିଆ ପିଠା କହିପାରିବେ, ନହେଲେ ସୁଆଳି ପିଠା ବି କହିପାରିବେ। ଆଉ ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ପ୍ଲିଜ୍ କମେଣ୍ଟ କରିକି ଜଣାନ୍ତୁ।